ଶୁଭ ସନ୍ଧ୍ୟା। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ତରଫରୁ ଆୟୋଜିତ 126ତମ ଜୟନ୍ତୀ ଉତ୍ସବର ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଗୁରୁଜନ, ଓଡ଼ିଶାର ବୟୋଜ୍ୟେଷ୍ଠ ନେତା ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ମହାଶୟ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହାଶୟ, ଏ ସଭାର ଅଧ୍ୟକ୍ଷ ଜଷ୍ଟିସ ମନୋରଞ୍ଜନ ମହାନ୍ତି, କଟକର ବରିଷ୍ଠ ନାଗରିକ ତଥା ପୂର୍ବତନ ବିଧାୟକ, ଏ ସମିତିର କାର୍ଯ୍ୟକାରୀ ସଭାପତି ପ୍ରଭାତ ତ୍ରିପାଠୀ ମହାଶୟ, ନୟନ କିଶୋର ମହାନ୍ତି ମହାଶୟ, ପ୍ରଫୁଲ୍ଲ ସିଂ ମହାଶୟ, ଇଏ ସମିତିର ସମ୍ପାଦକ ଆଦରଣୀୟ ସାନ ଭାଇ ଶାରଦା ପ୍ରସାଦ ପ୍ରଧାନ ମହାଶୟ, ଏ ସମିତିର କୋଅର୍ଡିନେଟର ଗୌତମ ବାବୁ, ଜେନେରାଲ ସେକ୍ରେଟାରୀ ପ୍ରଶାନ୍ତ ନାୟକ ମହାଶୟ ତଥା ଯାହାକୁ ଆଜି ଆମେ ସମ୍ମାନିତ କଲେ ଆଡଭୋକେଟ ଗୁରୁ ମହାନ୍ତି ମହାଶୟ ତଥା ଇଏ ଆୟୋଜନରେ ଯୋଡ଼ି ହୋଇଥିବା ବିଭିନ୍ନ ଦାୟିତ୍ୱରେ ଥିବା ରବିରଞ୍ଜନ ସାହୁ, ଧର୍ମେଶ ନାୟକ, କେଦାର ପୃଷ୍ଟି, ଆଶିଷ କୁମାର ସାହୁ, ଶୁଭେନ୍ଦୁ ମହାନ୍ତି, ଗଗନ ଓଝା, ପ୍ରକାଶ ସିଂ, ବିଜୟ ବେହେରା, ସନ୍ତୋଷ ପତି, ଜଗନ୍ନାଥ ସ୍ୱାଇଁ, ଜୟଦେବ ଛାଟୋଇ, ଶେଖ ରିଆଜ ଉଲ୍ଲା, ଜ୍ୟୋତିରଞ୍ଜନ ରାୟ, ବିଶ୍ୱନାଥ ଦାସ, ସତ୍ୟ ମିଶ୍ର, ବିଶ୍ୱଜିତ ଦାସ ତଥା ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନବୃନ୍ଦ, ଗୁରୁଜନମାନେ, ଯୁବକ ସାଥୀଗଣ, ସାମ୍ବାଦିକ ବନ୍ଧୁଗଣ, ସମୟ ବହୁତ ଅତିକ୍ରାନ୍ତ ହେଇଛି। ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଗୋଟିଏ ଉକ୍ତିରେ ଥରେ କହିଲେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ନାମ ସ୍ମରଣ କରାଯାଉ, ତେବେ ଲେଖିବା ଭଳି କିଛି କାମ କରନ୍ତୁ, ଯେମିତି ଆପଣ ଇତିହାସର ପୃଷ୍ଠାରେ ନିଜ ନାଁକୁ ଲିପିବଦ୍ଧ କରାଇବେ। ନଚେତ୍ ଲୋକ ପଢିବେ, ଭବିଷ୍ୟତ ପଢିବ, ପଢିବା ଭଳିଆ କିଛି କାମ କରନ୍ତୁ, ଲେଖନ୍ତୁ, ନଚେତ୍ କିଛି କାମ ଏ ପ୍ରକାର କରନ୍ତୁ ଯୋଉଥିରେ କି ଲୋକ ଆପଣଙ୍କ ବିଷୟରେ ସ୍ମରଣ କରିବେ। ଆଜି ମୋର ସୌଭାଗ୍ୟ, ଡକ୍ଟର ମହତାବ, ଓଡ଼ିଶାର ପ୍ରବାଦ ପୁରୁଷ ଡକ୍ଟର ମହତାବଙ୍କର 136ତମ ଜନ୍ମ ଜୟନ୍ତୀରେ କଟକ ଭଳିଆ ଗୋଟିଏ ଭାରତର ସାଂସ୍କୃତିକ କେନ୍ଦ୍ରରେ, ଓଡ଼ିଆ ସଭ୍ୟତା, ଓଡ଼ିଆ ଜାତିର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି, ସେଭଳିଆ କଟକ ସାଂସ୍କୃତିକ ସହର କଟକରେ ଡକ୍ଟର ମହତାବଙ୍କ ଉପରେ ଆଲୋଚନା କଲା ବେଳେ ଏ ଯୋଉ କଥାଟି ଆବ୍ରାହମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି, କହିଥିଲେ ଯେ ଆପଣ ଏ ପ୍ରକାର କିଛି ଲେଖନ୍ତୁ ଯାହାକୁ ସମାଜ ପଢିବ, କିମ୍ବା ଏ ପ୍ରକାର କାମ କିଛି କରନ୍ତୁ ଯାହାକୁ ସମାଜ ବି ପଢିବ। ଡକ୍ଟର ମହତାବଙ୍କ ପ୍ରତି ସଠିକ ଶ୍ରଦ୍ଧାଞ୍ଜଳି ଏଇଟା ହବ। ଡକ୍ଟର ମହତାବ ଗୋଟିଏ ନଥିଲେ, ଦିଟା ଥିଲେ। ମହତାବ ଏ ପ୍ରକାର କିଛି ଲେଖିଥିଲେ ଯାହାକୁ କି ଆଜି ବି ଆମେ ପଢୁଛୁ। ମହତାବ ଏ ପ୍ରକାର କିଛି କାମ କରିଥିଲେ, କେବଳ ଆମେ ପଢୁନୁ, ଭାରତବର୍ଷର ଅନେକ ନୀତି ନିର୍ଦ୍ଧାରଣ ମହତାବଙ୍କ ଭଳିଆ ଯୁଗଜନ୍ମାଙ୍କର ଦୂରଦୃଷ୍ଟି କାରଣରୁ ଆଜି ନୀତି ପରିବର୍ତ୍ତନ ହେଇଛି। ଆଜି ସଂଯୋଗ ଦେଖନ୍ତୁ, ଆଜି ଏ ବର୍ଷ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ କଥା ଏଠି କୁହାଯାଉଥିଲା, ବର୍ଷେ କାଳ ଏକ୍ସଟେଣ୍ଡ କରାଯାଇଛି। ନିଶ୍ଚିତ ଡକ୍ଟର ମହତାବଙ୍କର ବି ଏକ୍ସଟେଣ୍ଡ କରାଯିବ। ଏବେ ଆମେ ବସିକି କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ, ମହତାବଙ୍କର ସୁଯୋଗ୍ୟ ଦାୟକ, ଆମର କଟକର ଲୋକପ୍ରିୟ ସାଂସଦ ଆଦରଣୀୟ ଭର୍ତ୍ତୃହରି ବାବୁ, ମୁଁ ବିହାର ନିର୍ବାଚନରେ ବ୍ୟସ୍ତ ଥିବା କାରଣରୁ ତାଙ୍କ ସାଙ୍ଗରେ ସମ୍ପର୍କ କମ ହେଇପାରିଲା, ନହେଲେ ଆଜି ଆମେ ମାନନୀୟ ପ୍ରଧାନମନ୍ତ୍ରୀ କିମ୍ବା ମାନନୀୟ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ମହତାବଙ୍କର ସର୍ବଭାରତୀୟ ଜୟନ୍ତୀ ସମାରୋହ କେନ୍ଦ୍ରରେ ଦିଲ୍ଲୀରେ ଆୟୋଜନ କରାଯାଇଥାନ୍ତା। ଯେହେତୁ ଏଇଟା ଏ ବର୍ଷ ହେଇପାରିଲାନି, ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ଉଭୟ ମାନ୍ୟବର ଶ୍ରୀ ମହତାବ ମୁଁ ଉଭୟ ଅନୁରୋଧ କଲୁ, ଗୋଟେ ଠିକଣା ସମୟରେ ଆମେ ମହତାବଙ୍କର ସମାପନ ଉତ୍ସବ ଆମେ କରିବା ଜାତୀୟ ସ୍ତରରେ। ଏଇଭଳିଆ ଜଣେ ବଡ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ କିମ୍ବା ରକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ଏଇଭଳିଆ ମହାନୁଭବଙ୍କୁ ଡାକିକି ଆମେ ଆମ ରାଜ୍ୟର ମର୍ଯ୍ୟାଦାକୁ ବଢେଇବା, ଏଇଟା ତ ଆମର ଦାୟିତ୍ୱ। ଆମେ ଯଦି ତାଙ୍କର ଓଡ଼ିଆ ଲୋକମାନେ ମହତାବଙ୍କର ଦାୟିତ୍ୱ, ତାହେଲେ ଆମର ନିଶ୍ଚିତ ଆମକୁ ଯୋଉ ଅପେକ୍ଷା ଏଠି ମଞ୍ଚରୁ ମତେ କରାଗଲା, ଆଉ ମୁଁ ଗୋଟେ ଦାୟିତ୍ୱ ନେଇଥିଲି ଯେ 5ଟି ବିଶ୍ୱବିଦ୍ୟାଳୟରେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମହତାବଙ୍କ ସମ୍ପର୍କରେ ବିଶେଷ ଆଲୋଚନା ହବ।
ଗୋଟିଏ ଦୁଇଟି ଅନୁଷ୍ଠାନରେ ହେଇପାରିଛି। ସାର୍ ଆମର ଚଣ୍ଡୀ ସାର୍ ତାକୁ ମଧ୍ୟ ମନେ ପକେଇ ପାରିବେ, ସେଟା ବି ମଧ୍ୟ ପୁରା ହେଇପାରୁନି। ତେଣୁ ଅଟୋମେଟିକାଲି ଶିକ୍ଷା ବିଭାଗରେ ତ ଆଉ ବର୍ଷେ ପାଳନ କରାହେଇଯିବ, ଭାରତ ସରକାର ବି ତାକୁ ଆସନ୍ତା ବର୍ଷ ଆଡ଼କୁ ମଡ଼େଇ ଦେବ। ଏଇଟା ମୋର ଦାୟିତ୍ୱ, ମୁଁ ଆପଣଙ୍କୁ ଆଜି ଆଶ୍ୱସ୍ତ କରୁଛି। ଆଜି ଆମେ ଯେତେବେଳେ କଟକରେ ମହତାବ ଜୟନ୍ତୀରେ ଏକାଠି ହେଇଛନ୍ତି, ସଂଯୋଗ ଏଇ ପାଇଁ କହିଲି ଯେ ଏ ବର୍ଷ ଆମେ 150ତମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ବି ଆମେ ପାଳନ କରୁଛୁ। ଆଉ ଗୋଟିଏ ଏ ବର୍ଷ 2025ର ଆଉ ଗୋଟିଏ ଅବସର ଆମକୁ ଦେଲା, ଭାରତ ସ୍ୱତନ୍ତ୍ରତାର ଯୋଉ ବୀଜ ମନ୍ତ୍ର ଚେତନା ଯୋଉ ଗୀତଟି ତିଆରି କରିଥିଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚୟିତ ବନ୍ଦେ ମାତରମର ବି 150ତମ ଜୟନ୍ତୀ ଏଇ ବର୍ଷ ଆମେ ପାଳନ କରୁଛୁ। ଏଇଟା ଗୋଟିଏ ବଡ ସୁଖଦ ସଂଯୋଗ। ମୁଁ ଯେମିତି ଉଲ୍ଲେଖ କଲି ପ୍ରଥମରେ ଯେ ଡକ୍ଟର ମହତାବ ଏ ପ୍ରକାର କାମ କରିଥିଲେ ଯୋଉ କାମ ଗଡ଼ଜାତ ମିଶ୍ରଣ, ପ୍ରିନ୍ସଲି ଷ୍ଟେଟ ଗୁଡ଼ିକୁ ଭାରତର ଐକ୍ୟରେ ସାର୍ବଭୌମତ୍ୱରେ ବିଲୟ କରିବାରେ ସର୍ଦ୍ଦାର ପଟେଲଙ୍କର ଜଣେ ପ୍ରମୁଖ ସହଯୋଗୀ ଭାବେ ଆମର ଉତ୍କଳ କେଶରୀ ଡକ୍ଟର ମହତାବଙ୍କର ଭୂମିକା। ଜାତୀୟ ଓଡ଼ିଶା ଯୋଉ ଭାଷା ଭିତ୍ତିକ ରାଜ୍ୟ, ଜାତୀୟ ନୀତି କହୁଛି, ଓଡ଼ିଶାକୁ ଭାଷା ଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇବା ଆଜିର ଭାରତ ବର୍ଷରେ 1936 ମସିହାରେ ପ୍ରଥମ ରାଜ୍ୟ, ଯାହାର ଆମେ ଆଉ 10 ବର୍ଷ ପରେ ଶତବାର୍ଷିକ ପାଳନ କରିବା। ଇଏ ଯୋଉ ଆନ୍ଦୋଳନ ତିଆରି ହେଇଥିଲା, ଡକ୍ଟର ମହତାବଙ୍କର ଭୂମିକା ଥିଲା। ଯୋଉ ଆନ୍ଦୋଳନଟା ପରେ ଓଡ଼ିଆଙ୍କର ଆବେଗ ଦ୍ୱାରା ତିଆରି କରାଯାଇଥିବା ଆନ୍ଦୋଳନ, ତାର ଉପଲବ୍ଧି ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ଭାରତରେ ତତ୍କାଳୀନ କେନ୍ଦ୍ର ସରକାର ନୀତି ବନିଲା। ପଞ୍ଜାବ ତାପରେ ପଞ୍ଜାବୀ ଭାଷା ଆଧାରିତ ବନିଲା। ଗୁଜୁରାଟ ମହାରାଷ୍ଟ୍ର ବିଭାଜନ ହେବାର ମୂଳ କାରଣ ହେଲା ଭାଷା। ଦକ୍ଷିଣର ତାମିଲନାଡୁ, ଆନ୍ଧ୍ର, କର୍ଣ୍ଣାଟକ, କେରଳ ଭିତରେ ଯୋଉ ରାଜ୍ୟ ପୁନର୍ଗଠନ ହେଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ, ତାର ମୂଳ ଆଧାର ହେଲା ଭାଷା। ଏ ଭାଷା ଭିତ୍ତିକ ରାଜ୍ୟର ଜନକଙ୍କ ଭିତରୁ ଡକ୍ଟର ମହତାବ ଜଣେ ଥିଲେ। ଆମ ଓଡ଼ିଆ ଲୋକମାନେ ତା ଭିତରେ ଥିଲେ, ମଧୁସୂଦନ ଦାସ ଥିଲେ, ଗୋପବନ୍ଧୁ ଦାସ ଥିଲେ। ଏ ସାମୂହିକ ଚେତନା ଆମେ ଓଡ଼ିଆ ଲୋକମାନେ ନୀତି ନିର୍ଦ୍ଧାରଣରେ ଆମେ ଦାୟିତ୍ୱ ନେଇଥିଲେ। ସଂଯୋଗ ଦେଖନ୍ତୁ, ଆମେ ଆଉ 11 ବର୍ଷ ପରେ, 11 ବର୍ଷ କହିବା ଭୁଲ ହବ, ଅପ୍ରିଲ ମାସରେ ଆମେ ଆଉ 10 ବର୍ଷ ରହିବ, ଅପ୍ରିଲଠୁ ଆମେ ଆଉ 5 ମାସ ଦୂରରେ ଅଛନ୍ତି। ଆମେ 11.5 ବର୍ଷ ଭିତରେ, 10.5 ବର୍ଷ ଭିତରେ ଓଡ଼ିଶାର ସ୍ୱତନ୍ତ୍ରତାର ଆମେ ଭାଷାଭିତ୍ତିକ ରାଜ୍ୟ ଗଠନର ଶତବାର୍ଷିକ ପାଳନ କରିବା। ଡକ୍ଟର ମହତାବଙ୍କ ବିଷୟରେ ଅନେକ କଥା ଆଲୋଚନା କରାଗଲା। ମୁଁ ଧୃଷ୍ଟତା କରିବିନି, ମୁଁ ଦୂରରୁ ଦେଖିଛି ଡକ୍ଟର ମହତାବଙ୍କୁ। ଆମେ ଯାଉଥିଲୁ ସାନ ମହତାବଙ୍କୁ ଦେଖିବା ପାଇଁ କଲେଜର ଛାତ୍ର ନେତା ହିସାବରେ, ଆମେ ବଡ ମହତାବଙ୍କୁ ଦୂରରୁ ଦେଖୁଥିଲୁ। ଏଠି ମହତାବ ବାବୁଙ୍କ ସାଙ୍ଗରେ କାମ କରିଥିବା କଟକରେ ଆପଣମାନେ ଅନେକ ମାନ୍ୟଗଣ୍ୟ ଗୁରୁଜନ ମାନେ ଥିବେ। ଏଠି ସ୍ମୃତି ସଂସ୍ମରଣ କଲାବେଳେ ଆଦରଣୀୟ ନିରଞ୍ଜନ ବାବୁ କହିଲେ ତ ମୁଁ ଶିଶୁ ଲେଖା ସମୟରୁ ମହତାବଙ୍କ ସାଙ୍ଗରେ ଯୋଡ଼ି ହେଇକି, ମୀନା ବଜାର ସମୟରୁ ମହତାବଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ଏଠି ଆମର ଗୁରୁବାବୁ, ଯାହାକୁ ଆମେ ଆଜି ସମ୍ମାନିତ କଲେ, ଗୁରୁବାବୁଙ୍କ ବିଷୟରେ ମୁଁ ଶୁଣିଥିଲି ଆଗରୁ। ଓଡ଼ିଶାରେ ବୋଧେ କୋଉ ଜନ ଆନ୍ଦୋଳନ ହେଇନି ଯୋଉ ଗୁରୁବାବୁ ନଥିଲେ। ତେଣୁ ବୋଧେ ମହତାବ ବାବୁ ଆଇଦର ପ୍ରେରଣା ଦେଇଥିବେ, ନହେଲେ ଡାକି ବୁଝେଇଥିବେ, ଗୁରୁ ବେଶୀ ଆନ୍ଦୋଳନ କରନି, ଓଡ଼ିଶାର ବିକାଶ କରିବାର ଅଛି। ନିଶ୍ଚିତ ଭାବେ ଆପଣ ଥରେ ଡାକିକି ବୁଝେଇଥିବେ, ନହେଲେ ଉସ୍କେଇଥିବେ। ମହତାବ ବାବୁଙ୍କର ସେ ଖ୍ୟାତି ଥିଲା, ପ୍ରୋତ୍ସାହିତ କରିବେ ନହେଲେ ବୁଝେଇବେ, ଦୁଇଟା କରିଥିବେ। ମୁଁ ଜାଣିନି। ଗୁରୁବାବୁଙ୍କର ସେ ସୌଭାଗ୍ୟ ନିଶ୍ଚିତ ଭାବେ ଡକ୍ଟର ମହତାବଙ୍କ ସାଙ୍ଗରେ ଥିବ। ଅନେକ ସ୍ମୃତି ସ୍ମରଣ ତ ଏଠି ନିରଞ୍ଜନ ବାବୁ କହିଲେ। ମୁଁ ମହତାବ ବାବୁଙ୍କୁ କେବେ ମୁଁ ପଢିଛି, ଅନୁଭବ କରିଛି ଆଉ ଗର୍ବିତ ହେଇଛି ତାଙ୍କୁ ନେଇକି। ଜଣେ ଓଡ଼ିଆ ଭାବେ ମହତାବ ଆମ ସମସ୍ତଙ୍କର ମୁଣ୍ଡକୁ ଉଚ୍ଚା କରିକି ଊନବିଂଶ ଶତାବ୍ଦୀରେ ଜନ୍ମ ହେଇଥିଲେ, କିନ୍ତୁ ବିଂଶ ଶତାବ୍ଦୀ ତମାମ ଡକ୍ଟର ମହତାବ ଆମ ସବୁ ଓଡ଼ିଆମାନଙ୍କୁ ଗୌରବାନ୍ୱିତ କରିଲେ। କେନ୍ଦ୍ରୀୟ ସ୍ତରରେ, ସ୍ୱତନ୍ତ୍ର ସଂଗ୍ରାମରେ, କେନ୍ଦ୍ର ସରକାରରେ, ପରବର୍ତ୍ତୀ ସମୟ ରାଜ୍ୟ ସରକାରରେ, ମହାରାଷ୍ଟ୍ରର ଗଭର୍ଣ୍ଣର ଭାବେ କିମ୍ବା ଜଣେ ରାଷ୍ଟ୍ରନେତା ଭାବେ, ଅଭିଭାବକ ଭାବେ ଲମ୍ବା ସମୟ ଓଡ଼ିଆ ଜାତିର ଅଭିଭାବକର ଭୂମିକା ସେ ତୁଲେଇଥିଲେ। ସମାଜରେ ନେତା ତ ବହୁତ ଅଛନ୍ତି, ଅଭିଭାବକ କମ ଅଛନ୍ତି। ଡକ୍ଟର ମହତାବଙ୍କ ପରେ ମତେ ଲାଗୁନି ଆଉ କେହି ଅଭିଭାବକ ସେଇଭଳିଆ ଦଳ ମତ ନିର୍ବିଶେଷରେ ଆମେ ଭିନ୍ନ ଭିନ୍ନ ପ୍ରକାର ଦଳର ଲୋକ ଏକାଠି ହେଇଛୁ, ଏକାଠି ହେଇନୁ ଅନାୟାସ। ମହତାବଙ୍କର ବିଚାରଧାରା ପ୍ରତି ଆମର ସମର୍ପଣ ଅଛି, ତାଙ୍କର ଯୋଉ ସ୍ପଷ୍ଟତା ଥିଲା ଓଡ଼ିଶା ସମ୍ପର୍କରେ, ସେଇଥିରେ ଆମେ ସମସ୍ତେ ସହମତ ହେଇଥିବାରୁ ଆମେ ଆଜି ଏକାଠି ହେଇଛନ୍ତି। ମହତାବ ରାଷ୍ଟ୍ର ନାୟକ ତ ଥିଲେ, ଷ୍ଟେଟ୍ସମ୍ୟାନ ତ ଥିଲେ, ଅଭିଭାବକ ତ ଥିଲେ, ମହତାବ ଓଡ଼ିଆ ସ୍ୱାର୍ଥର ବିଚକ୍ଷଣ ରାଜନୈତିକ ନେତା ବି ଥିଲେ।
ଦିଲ୍ଲୀରେ ସେ ସମୟରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବିଶାଳ ନେତୃତ୍ୱ କାରଣରୁ ତତ୍କାଳୀନ କେନ୍ଦ୍ର ସରକାରଙ୍କ ପାଖରେ, ନେହେରୁଙ୍କ ପାଖରେ, ପଟେଲଙ୍କ ପାଖରେ ଅଧିକାର ସହ, ବନ୍ଧୁଗଣ, କୌଣସି ରାଜ୍ୟ କେବେ ଦୟାରେ ଚାଲିପାରିବନି। ମୁଁ ଗୋଟେ ଜାତୀୟ ଦଳର କାର୍ଯ୍ୟକର୍ତ୍ତା, ମୁଁ ଭାରତ ସରକାରଙ୍କର ଗୋଟେ ଦାୟିତ୍ୱରେ ଅଛି, ମୁଁ ଲୋକସଭା, ରାଜ୍ୟସଭା, ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରୁଛି। କିନ୍ତୁ ମୁଁ ଆଜି ବିନମ୍ରତା ସହ କଥାକୁ ମୁଁ ସ୍ୱୀକାର କରିବା ପାଇଁ ଚାହିଁବି ଯେ ଗୋଟିଏ ସମାଜ, ଗୋଟିଏ ଜାତି କେବେ ଦୟାରେ ଚାଲିପାରିବନି। ତାର ଆଶ୍ରୟରେ କିଏ ଦେଇଦବ ଇଏ ଚାଲିବନି, କିମ୍ବା କେବଳ ଅଧିକାର ପାଇଁ ଚିତ୍କାର କଲେ କାମ ହବନି, ନେଇ ଆଣିକି ଥୋଇ ଜାଣିଲେ ହବ। ଡକ୍ଟର ମହତାବ ଏ ପ୍ରକାର ଏକ ନେତୃତ୍ୱ ଥିଲେ ରାଜନୈତିକ ଭାବେ ମୁଁ କହିବି ଯେ ଓଡ଼ିଆ ସ୍ୱାର୍ଥକୁ ସେ ନେଇ ଆଣିକି ଥୋଇ ପାରୁଥିଲେ। ସେଇ ପାଇଁ ଆଜି ଅନେକ ଉପମା ତାଙ୍କ ସମ୍ପର୍କରେ ଏଠି ଉଲ୍ଲେଖ କରାଗଲା। ମୁଁ ତାଙ୍କୁ ଆଜି ଜନ୍ମ ଜୟନ୍ତୀ ସମୟରେ ଉପମା ଯୋଗୁଁ କେବଳ ସାହିତ୍ୟର ସ୍ମରଣ କରୁନାହିଁ, ସେ ଉପଲବ୍ଧି ପାଇଁ ଅନେକ ଉପଲବ୍ଧି ଅଛି। ମୁଁ ଆଜି ଯୋଉ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ପାଇଛି ସମ୍ବଲପୁରକୁ, ମୁଁ ଦୁଇଟି କଥା ସମ୍ବଲପୁରରେ ବୁଝେ। ହୀରାକୁଦ ବନ୍ଧର ପରିକଳ୍ପନା, ହୀରାକୁଦ ବନ୍ଧଟା ହୁଏତ ମହାନଦୀରେ ଛତିଶଗଡ଼, ଆଜିର ଛତିଶଗଡ଼ରେ ବି ହେଇପାରିଥାନ୍ତା। ଓଡ଼ିଶାର ବନ୍ୟା ନିୟନ୍ତ୍ରଣ ପାଇଁ ହଉ, କଦଳୀ ବିକା ଯାତ୍ରା ଦେଖା, ଓଡ଼ିଶାର ବନ୍ୟା ନିୟନ୍ତ୍ରଣ ବି ହେଲା, ଓଡ଼ିଶାରେ ଜଳସେଚନ ବି ହେଲା, ଓଡ଼ିଶାରେ ଜଳ ବିଦ୍ୟୁତ ଉତ୍ପାଦନ ବି ହେଲା। ଏ ପ୍ରକାର ନେଇ ଆଣିକି ଥୋଇ ଜାଣିବାର ବ୍ୟବସ୍ଥା ଡକ୍ଟର ମହତାବଙ୍କ ପାଖରେ ଥିଲା। ଏବାର ଅନେକ ସ୍ମରଣ ଅଛି, ଅନେକ ସ୍ମରଣ ଅଛି। ଡକ୍ଟର ମହତାବ ଜଣେ କୁଶଳୀ ରାଜନୈତିକ ନେତା ଓ ପ୍ରଶାସକ ଥିଲେ। ଓଡ଼ିଆ ସାହିତ୍ୟକୁ ବିଂଶ ଶତାବ୍ଦୀରେ ସବୁଠୁ ଅଧିକା ପ୍ରଭାବିତ କରିଥିବା ବ୍ୟକ୍ତି ଭିତରେ ଯଦି ଚାରି ପାଞ୍ଚ ଜଣ ଥିବେ, ସବୁଠୁ ଅଧିକା ବ୍ୟକ୍ତିତ୍ୱ ଏଇଠି ଆମର ଅନେକ ମାନ୍ୟଗଣ୍ୟ ସାହିତ୍ୟକାର ବନ୍ଧୁମାନେ ଅଛନ୍ତି। ଶାରଳା ସଭାରେ ମୁଁ କହୁଛି, ଡକ୍ଟର ମହତାବଙ୍କର ପ୍ରଜାତନ୍ତ୍ର ଅନୁଷ୍ଠାନ କେବଳ ରାଜନୈତିକ ଚେତନାର ଗୋଟିଏ ପ୍ରୟୋଗ ନଥିଲା, ଓଡ଼ିଆ ସାହିତ୍ୟର ପୁନରୁଦ୍ଧାର କରିବାର ଗୋଟିଏ ଅନନ୍ୟ ପ୍ରୟାସ ଥିଲା। ମୀନା ବଜାର ହଉ କିମ୍ବା ଶିଶୁ ଲେଖା ହଉ, ଏଗୁଡ଼ିକ ମାଧ୍ୟମରେ ଅନେକ, ମୁଁ ଡକ୍ଟର ପ୍ରତିଭା ରାୟଙ୍କଠୁ ଶୁଣିଛି, ସେ କହନ୍ତି ଯଦି ମୁଁ ପ୍ରଜାତନ୍ତ୍ରରେ କିମ୍ବା ଶିଶୁ ଲେଖାରେ ମୀନା ବଜାର ଲେଖିନଥାନ୍ତି ତାହେଲେ ବୋଧେ ମୁଁ ଏତେ ବଡ଼ ଲେଖିକା ହେଇନଥାନ୍ତି, ଯାଜ୍ଞସେନୀ ସୃଷ୍ଟି ହେଇପାରିନଥାନ୍ତା। ତାର ଭିଜନାରୀ କିଏ ଥିଲେ? ଡକ୍ଟର ମହତାବ ଥିଲେ। ତେଣୁ ମହତାବ ଜଣେ ସାହିତ୍ୟକାର ଥିଲେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ତାଙ୍କର ସାହିତ୍ୟ ସମର୍ପଣ ଯୋଗୁଁ। ବନ୍ଧୁଗଣ, ମୁଁ ଏଇପାଇଁ ଡକ୍ଟର ମହତାବ ପାଖରେ ସବୁଠୁ ଅଧିକା କୃତଜ୍ଞ। ଏକବିଂଶ ଶତାବ୍ଦୀର ଜଣେ ଚିନ୍ତାଶୀଳ ଦାୟିତ୍ୱବାନ ଓଡ଼ିଆ ଭାବେ ମୁଁ ଏଇପାଇଁ କୃତଜ୍ଞ। ଅସ୍ମିତା ସମ୍ପର୍କରେ ଯେତେବେଳେ ସେ ଅହମ୍ମଦନଗରରେ ସ୍ୱତନ୍ତ୍ରତା ସଂଗ୍ରାମ ବେଳେ ଜେଲରେ ଥିଲେ, ତାଙ୍କୁ କିଏ ପଚାରିଲା ଯେ ଓଡ଼ିଶାର ଇତିହାସ କଣ? ଏ ପ୍ରଶ୍ନ ମତେ ପରବର୍ତ୍ତୀ ଅବସ୍ଥାରେ ଆଜିର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ ଥରେ ପଚାରିଥିଲେ, ମତେ ଥରେ ଓଡ଼ିଶାର ଇତିହାସର ହିନ୍ଦୀ ବହି ମତେ ଆଣିକି ଦିଅ। ମୁଁ ଅନେକ ପରାମର୍ଶ କଲି, ଡକ୍ଟର ମାନେ ଆଦରଣୀୟ ଭର୍ତ୍ତୃହରି ବାବୁଙ୍କୁ ପରାମର୍ଶ କଲି କୋଉଟା ବହି ତାଙ୍କୁ ଦବା, ହିନ୍ଦୀରେ କିମ୍ବା ହିନ୍ଦୀରେ ବହି ନଥିଲା, ଇଂଲିଶରେ ଥିଲା। ଡକ୍ଟର ମହତାବଙ୍କର ଓଡ଼ିଆ ହିଷ୍ଟ୍ରି ଇଂଲିଶରେ ଥିଲା, ହିନ୍ଦୀରେ ନଥିଲା। ଗୋଟେ ସମାଜକୁ ପରିଚୟ କରିବା ପାଇଁ ସାହିତ୍ୟର ଆବଶ୍ୟକତା ଅଛି। ଏକବିଂଶ ଶତାବ୍ଦୀର ବି ଆଜି କୃତଜ୍ଞ। ବିଂଶ ଶତାବ୍ଦୀର ମଧ୍ୟଭାଗରେ କିମ୍ବା ପ୍ରାରମ୍ଭିକ ଅବସ୍ଥାରେ ଡକ୍ଟର ମହତାବ ଓଡ଼ିଆ ଇତିହାସ ଲେଖିଥିଲେ। ତା ପୂର୍ବରୁ ଅନେକ ଓଡ଼ିଆ ଇତିହାସ ଥିଲା। ଗୋଟେ ଜାତିକୁ ଅପମାନରୁ ଅସ୍ମିତା ଆଡ଼କୁ ନେବାର ଅନନ୍ୟ ବାଗ୍ମୀ, ଅନନ୍ୟ ମହାନାୟକ ଥିଲେ ଡକ୍ଟର ମହତାବ। ମୁଁ ଓଡ଼ିଆ ସମାଜ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଅନେକ କଥା ଅଛି, ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ରାଜନୈତିକ ସ୍ଥିରତା, ଏ ପାଇଁ ଅନେକ ପ୍ରୟାସ ଡକ୍ଟର ମହତାବ କରିଛନ୍ତି। ମୁଁ କିନ୍ତୁ ଗୋଟିଏ କଥା ଶେଷରେ ତାଙ୍କ ବିଷୟରେ କହିବି। ମୁଁ କିନ୍ତୁ ଆର୍ ପି ଉଲ୍ଲେଖ କରୁଥିଲି। ମୁଁ ମାନ୍ୟବର ନିରଞ୍ଜନ ବାବୁଙ୍କୁ ଗୋଟିଏ କଥା କହିବି ଶେଷ ଭାଗରେ ଯେ ଓଡ଼ିଆ କେବଳ ବିଡ଼ି ତିଆରି କରେନି, ଓଡ଼ିଆ କିମ୍ବା ଭାରତୀୟ ବିଡ଼ି ତିଆରି କରେନି, ଓଡ଼ିଆ ଭାରତୀୟ ଲୋକ, ଓଡ଼ିଆ ଲୋକମାନେ ଏତେ କଥା ତିଆରି କରିଛନ୍ତି। ଏଇଟା ବିଷୟ ଆମେ ତାକୁ ନେଇ ଆଣିକି ଥୋଇ ପାରୁନାହାନ୍ତି। ଓଡ଼ିଆ ଜାତି ପାଖରେ ଏତେ ଗନ୍ତାଘର ଅଛି, ଏତେ ତତ୍ତ୍ୱ ଅଛି, ଭାରତୀୟ ଲୋକମାନେ ଅଛି। ମୁଁ ଦୁଇ ତିନିଟା ଖୋଜୁଥିଲି, ମୋର କିଛି ଡାଟାରୁ କଣ କଣ କୁହାଯାଇପାରେ। ଗୋଟେ ଡାଟା ମୁଁ ଗୋଟେ ଡାଟା ମୁଁ ଏବେର ଭାରତ କଣ କରିବି କହିବି, କିନ୍ତୁ ଏଇଟା ମୁଁ ସର୍ବଭାରତୀୟ ରାଜନୈତିକ ଦଳରେ କାମ କରୁଛି। ନିରଞ୍ଜନ ବାବୁ ସର୍ବଭାରତୀୟ ରାଜନୈତିକ ଦଳର ବରିଷ୍ଠ ନେତା, ବାକି ବନ୍ଧୁମାନେ ଆଞ୍ଚଳିକ ଦଳର ରାଜନୈତିକ କର୍ମକର୍ତ୍ତା ଅଛନ୍ତି। ସବୁ ଦଳର ଗୋଟେ ଆଭିମୁଖ୍ୟ ଥାଏ, ସବୁ ଦଳର ଗୋଟେ ଗୋଟେ ତରିକା ଥାଏ, ପଦ୍ଧତି ଥାଏ। ଗୋଟେ ସମୟରେ ଆସେ ଦଳଠୁ ବାହାରକୁ ବୁଝିବା ଦେଖିବା ପାଇଁ ପଡିବ। ରାଜ୍ୟ ମତେ କେବେ ଗୋଟେ କଥା ପୀଡ଼ା ହୁଏ ଯେତେବେଳେ ମୁଁ ଦେଖେ ପାର୍ଲାମେଣ୍ଟରେ ମୁଁ ଆପଣମାନଙ୍କ ଆଶୀର୍ବାଦରୁ 2004 ମସିହାରୁ ଅଛି। 2004 ମସିହାରୁ ଆଜି 20 ବର୍ଷ ହେଇଗଲା। ଲୋକସଭାରେ ଦୁଇଥର ଗଲି, ରାଜ୍ୟସଭାରେ ଦୁଇଥର ଗଲି, ବିଗତ 11 ବର୍ଷ ଧରିକି କେନ୍ଦ୍ରରେ ସରକାରରେ ଅଛି। ଏ ଭିତରେ ଗୋଟିଏ ମୁଁ ବିରୋଧୀ ଦଳରେ ଥାଏ କିମ୍ବା ସରକାରୀ ଦଳରେ ଥାଏ, ମହାରାଷ୍ଟ୍ରରେ ଯଦି ଚାଷ ଖରାପ ହେଇଯିବ, ମହାରାଷ୍ଟ୍ରର ସବୁ ଲୋକସଭା ରାଜ୍ୟସଭା ସଦସ୍ୟମାନେ ଅପେକ୍ଷା କରିବେ ନାହିଁ ଯେ ବିରୋଧୀ ଦଳ କଣ କରିବ, ସରକାରୀ ଦଳ କଣ କରିବ। ମିଶିକି ସମସ୍ତେ କୃଷି ମନ୍ତ୍ରୀଙ୍କ ଟେବୁଲ ପାଖରେ ପହଞ୍ଚିବେ, ମହାରାଷ୍ଟ୍ରରେ ଏ ପ୍ରକାର ଅସୁବିଧା ହେଲା, ଆମକୁ ଦିଅ ଏଇଟା। ବିହାର ରେଳବାଇର ଆବଶ୍ୟକତା ପୁରା କରିବା ପାଇଁ ବିହାରର ସବୁ ସାଂସଦମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଇପାରିବେ। ଦକ୍ଷିଣ ଭାରତର ସବୁ ରାଜ୍ୟମାନେ ଦଳ ମତ ନିର୍ବିଶେଷରେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସେ ଅଞ୍ଚଳ ଅନେକ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ବିଭିନ୍ନ ରାଜ୍ୟ ଭିତରେ ଅନ୍ତର୍ରାଜ୍ୟ ନଦୀ ଜଳର ବ୍ୟବସ୍ଥା ଅଛି, କିନ୍ତୁ ଓଡ଼ିଶାରେ ଆଜି ବି ସେ ବିଷୟରେ କମି ଅଛି। ମୁଁ ଗୋଟେ ଉଦାହରଣ ଦେବି, ମୋର ବିଲକୁଲ ମୁଁ କ୍ଷମା ଚାହୁଁଛି ଆଦରଣୀୟ ଦେବୀ ଭାଇଙ୍କୁ। ଦେବୀ ଭାଇ ସେ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନରେ। ମୁଁ କ୍ଷମା ମାଗୁଛି ଦେବୀ ଭାଇଙ୍କଠୁ। ବାବୁଲି ଭାଇ ତ ସର୍ବଦଳୀୟ ସଦସ୍ୟ, ସାହି କମିଟି ନେତା, ସେ କୋଉ ଦଳରେ ଅଛନ୍ତି ଜଣା ନାହିଁ। ତେଣୁ ମୁଁ ଅଧିକୃତ ଭାବେ ଦେବ ଭାଇନା ଅଛନ୍ତି ସେ ଦଳରେ। ମୁଁ ନବୀନ ବାବୁଙ୍କୁ ଅନୁରୋଧ କଲି, ନବୀନ ବାବୁ, ମୁଁ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ନିରଞ୍ଜନ ବାବୁଙ୍କର ଯେତେବେଳେ ଷ୍ଟେଟମେଣ୍ଟ ଦେଖିଛି, ମହାନଦୀ ବନ୍ଧ ଯେତେବେଳେ ତିଆରି ହେଇଥିଲା ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ, କେନ୍ଦ୍ରରେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ମଧ୍ୟପ୍ରଦେଶରେ ସେତେବେଳେ ଛତିଶଗଡ଼ ମଧ୍ୟପ୍ରଦେଶର ଅଂଶ ଥିଲା, ସେତେବେଳେ ପଣ୍ଡିତ ରବିଶଙ୍କର ମିଶ୍ର, ପଣ୍ଡିତ ରବିଶଙ୍କର ଶୁକ୍ଳା ଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, କିମ୍ବା ଆଦରଣୀୟ ଡିପି ମିଶ୍ର ଥିଲେ। ମୋର ଯାହା ମୋର ବିସ୍ମୃତି ହଉଛି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ। ଏଇଠି ଡକ୍ଟର ମହତାବ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ନଦୀ ମାନେ ମହାନଦୀରେ ବନ୍ଧ ହେଲା, ହୀରାକୁଦ ବନ୍ଧ ହେଲା। ଯୋଉ ଅଞ୍ଚଳ ଯୋଉ ନଦୀଟି ଦୁଇଟା ରାଜ୍ୟକୁ ସଂଯୋଗ କରେ, ସେଠି ଭାରତବର୍ଷରେ କୋଉ ରାଜ୍ୟ ନାହିଁ, କୋଉ ନଦୀ ନାହିଁ ଯୋଉଠି ବିବାଦ ନାହିଁ। ତାମିଲନାଡୁ କେରଳ ଭିତରେ ବିବାଦ ଅଛି, କେରଳ କର୍ଣ୍ଣାଟକ ଭିତରେ ବିବାଦ ଅଛି, ମହାରାଷ୍ଟ୍ର କର୍ଣ୍ଣାଟକ ଭିତରେ ବିବାଦ ଅଛି, ୟୁପି ବିହାର ଭିତରେ ବିବାଦ ଅଛି, ବିହାର ଆଉ ଝାଡ଼ଖଣ୍ଡ ଭିତରେ ବିବାଦ ଅଛି, ଝାଡ଼ଖଣ୍ଡ ଓଡ଼ିଶା ଭିତରେ ବିବାଦ ଅଛି, ଆନ୍ଧ୍ର ଆଉ ଓଡ଼ିଶା ସାଙ୍ଗରେ ଅନେକ ବିବାଦ ଅଛି। ସେମିତି ମହାନଦୀ ଉପରେ ଆମର ବି ବିବାଦ ଅଛି। ଆମେ ତଳ ମୁଣ୍ଡିଆ ରାଜ୍ୟ, ଉପର ମୁଣ୍ଡରେ ପାଣି ରହିବ କେତେ, ତଳକୁ ଆସିବ କେତେ, ଏଇଟା ବିବାଦ ସ୍ୱାଭାବିକ, ଏଇଟା ଦଳୀୟ ବିବାଦ ନୁହେଁ, ରାଜ୍ୟର ଆବଶ୍ୟକତା। ପରବର୍ତ୍ତୀ ଅବସ୍ଥାରେ ମୋର ମନେ ଅଛି, ମୁଁ ସେ ରିପୋର୍ଟକୁ ପଢିଛି, 80 ଦଶକରେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିଲେ ଅର୍ଜୁନ ସିଂ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଆଦରଣୀୟ ଜାନକୀ ବାବୁ। ଉଭୟଙ୍କ ଭିତରେ ବୁଝାମଣା ହେଇଛି ଯେ କୋଉ ରାଜ୍ୟକୁ କେତେ ପାଣି ମିଳିବ। ପରେ ଛତିଶଗଡ଼ ହେଇଛି, ଛତିଶଗଡ଼ ଅନେକ ବନ୍ଧ ବାନ୍ଧିଦେଲା। ଏ ପ୍ରକାର ବନ୍ଧ ବାନ୍ଧିଲା ଯୋଉ ବନ୍ଧର ଅନୁମତି କେନ୍ଦ୍ରୀୟ ଜଳ ଆୟୋଗଠୁ ନେବାର ଆବଶ୍ୟକତା ନାହିଁ, ସେଠି ବୁଦ୍ଧି ଲଗେଇଲେ। ଛୋଟ ରାଜ୍ୟ ହେଲା ପରେ ସଂସାଧନ ତାଙ୍କ ପାଖରେ ମିଳିଲା, ସେମାନେ ତାଙ୍କର ମହାନଦୀକୁ ସଂଯୋଗ ଛୋଟ ବଡ ନଦୀକୁ ଦି ବାନ୍ଧି ପକେଇଲେ, ମହାନଦୀକୁ ପାଣି କମିଗଲା। ସେ ବୁଦ୍ଧି ଲଗେଇଲେ। ଓଡ଼ିଶାରେ ସେତେବେଳେ ଆମେ ସେଟାକୁ ଏତେ ଧ୍ୟାନ ଦେଲେନି, ଅଣଦେଖା କଲେ କହିବା ପାଇଁ ମୁଁ ଧୃଷ୍ଟତା କଲି, ଧ୍ୟାନ ଦେଲେନି। ପରବର୍ତ୍ତୀ ଅବସ୍ଥାରେ ତାକୁ ଗୋଟେ ରାଜନୀତିକ ପ୍ରସଙ୍ଗ କରାଗଲା। ସେତେବେଳେ ମୋ ମନରେ କଷ୍ଟ ହେଇଥିଲା, ହୁଏତ ଆମକୁ ଆପଣ ରାଜନୀତିକ ନିଚା କରିପାରନ୍ତି, କିନ୍ତୁ ଗୋଟେ କଥା କହୁଛି, ଯୋଉ ଥର ଦେବ ଭାଇ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ମଧ୍ୟପ୍ରଦେଶ ଯାଇଥିଲେ ଦେବ ଭାଇନା, ଚାଲି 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 ଆସିଲେ ପାରାଦୀପ ଯାକେ।
ପୁରା ଅଞ୍ଚଳରେ ସେ ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପରିଷଦରେ ବିଜେପି ଜିତିଗଲା, ସେମାନେ ହାରିଗଲେ। ପୁରା ମନେ ଅଛି ନା, ସମ୍ବଲପୁର ହାରିଲେ, ବଲାଙ୍ଗୀର ହାରିଲେ। ମିଶିକି ମୁଁ ପ୍ରଚନା କରିପାରୁଥିଲି, ଆପଣ କୃତାର୍ଥ ଆଚାର୍ଯ୍ୟଙ୍କ ପୁଅ, ଏଡ଼େ ବଡ଼ ଲୋକଙ୍କର ପୁଅ, ମିଶିକି କରିବା। ମୁଁ ଯିବି ଆପଣଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ। ଆମ ଓଡ଼ିଆ ଲୋକମାନେ ଏକାଠି ହେଇକି କରିବା, ଓଡ଼ିଆ ଲୋକମାନେ ଏକାଠି କହିବା ଯେ ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ଆମେ ଟିକେ ଅଣଦେଖା ନ କଲେ ଭଲ। ଆମେ ଟିକେ ଜୋରସେ କହିବେ କଣ, ମୁଁ ଯିବି ତ ସାଙ୍ଗରେ ଆପଣଙ୍କର। ଏ ସହମତି ବନେଇବା ସତରେ ଯଦି ଓଡ଼ିଶାରେ କିଏ ପ୍ରୟୋଗ କରିଥିଲା, ବିଶେଷ କରି ସହମତି ଛାଡ଼ି ଦିଅନ୍ତୁ, ସ୍ପଷ୍ଟତା ବନେଇବାରେ। ଆମେ ଯେମିତି କହିଲେ ଆମେ ସର୍ବଭାରତୀୟ ଦଳ, ସର୍ବଭାରତୀୟ ଚିନ୍ତାଧାରା ଭାରତରେ ରହିବା, ଓଡ଼ିଆ ଲୋକଙ୍କ ମଧ୍ୟରେ ସର୍ବଭାରତୀୟ ଚିନ୍ତାଧାରା ମୂଳରୁ ଅଛି। ଏଇପାଇଁ ଯେ ଆମର ଡିଏନଏରେ ସର୍ବଭାରତୀୟତା ଅଛି, କାରଣ ଆମ ଇଷ୍ଟଙ୍କ ନାଁ ଜଗତ ସାଙ୍ଗେ ଯୋଡ଼ି ହେଇକି ଅଛି। ଜଗନ୍ନାଥ ବ୍ରହ୍ମାଣ୍ଡର, ଜଗନ୍ନାଥ ସନାତନୀ ମାନଙ୍କର କେବଳ ନୁହେଁ। ଆଜି ଯେତେବେଳେ ଟେକ୍ନୋଲୋଜି ମାଧ୍ୟମରେ ଆମେ ଦେଖୁଛୁ ଷ୍ଟ୍ରିମିଂ ହଉଛି, ପାଖାପାଖି ମଧ୍ୟ କିଏ କହୁଥିଲା ବିଶ୍ୱରେ 100ରୁ ଅଧିକା ଦେଶରେ, ଇସ୍କନ ଯୋଜନାରେ ନୁହେଁ, ରଥଯାତ୍ରା ତିଥିରେ 100ରୁ ଅଧିକା ଦେଶରେ ଓଡ଼ିଆ ଲୋକମାନେ, ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥ ରଥଯାତ୍ରା କରୁଛନ୍ତି। ସତରେ ତ ବିଶ୍ୱ ତେଣୁ ଆମ ଓଡ଼ିଆ ଲୋକମାନେ ଅଖିଳ ଭାରତୀୟ ବିଚାରଧାରାର, ବୈଶ୍ୱିକ ବିଚାରଧାରାର, ବ୍ରହ୍ମାଣ୍ଡର ସନ୍ତ କବି ଭୀମ ଭୋଇ ଯେତେବେଳେ ସନାତନ ଉପରେ, ତତ୍ତ୍ୱ ଉପରେ ଆଲୋଚନା କଲେ, ଶୂନ୍ୟ ବ୍ରହ୍ମ କଥା କଳ୍ପନା କଲେ, ନିରାକାର କଥା କଳ୍ପନା କଲେ, ଛୋଟ ମୋଟ କଥା ଭାବିଲେନି, ବ୍ରହ୍ମାଣ୍ଡ କଥା ଭାବିଲେ। ତେଣୁ ଓଡ଼ିଆ ଲୋକମାନେ ତାଙ୍କର ବୈଶ୍ୱିକ ଚିନ୍ତାଧାରାର ବିଶ୍ୱାସୀ, କିନ୍ତୁ ନିଜର ଆଞ୍ଚଳିକ ସାଂସ୍କୃତିକ ପରିଚୟ ଏ ଜାତି କେବେ ଅବହେଳା କରିନି। କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ ଅବସ୍ଥାରେ ଖାରବେଳଙ୍କର ଅଭ୍ୟୁଦୟ ହେଇଛି, ଆଞ୍ଚଳିକ ଅସ୍ମିତାର ବଡ଼ ପ୍ରତିଫଳନ ଥିଲା। ସେଇ ପ୍ରତିଫଳନକୁ ମତେ ଲାଗେ ଯଦି 21st century, 20th ସେଞ୍ଚୁରୀରେ ସବୁଠୁ ଅଧିକା କିଏ ତାର ଇଣ୍ଟରପ୍ରିଟର ଥିଲେ, ଆଞ୍ଚଳିକ ଅସ୍ମିତା, ସର୍ବଭାରତୀୟ ଦୃଷ୍ଟିକୋଣ, ଅନେକ ଲୋକ ଥିଲେ। ମୁଁ ସତରେ ବହୁତ ପ୍ରଭାବିତ ହୁଏ ଯୋଉମାନଙ୍କର ଦବଦବା ଦିଲ୍ଲୀରେ ଥାଏ, ଯୋଉମାନଙ୍କର ଓଡ଼ିଶାରେ ଗ୍ରାହ୍ୟତା ଥାଏ। ଡକ୍ଟର ମହତାବ ସବୁଠୁ ଅଗ୍ରଣୀ ଥିଲେ, ବିଜୁ ପଟ୍ଟନାୟକଙ୍କର ଥିଲା, ନନ୍ଦିନୀ ଦେବୀଙ୍କର ଥିଲା, ଜାନକୀ ବାବୁଙ୍କର ଥିଲା। ଏସବୁ ବ୍ୟକ୍ତିତ୍ୱ ମାନଙ୍କର ଅଖିଳ ଭାରତୀୟ ଦୃଷ୍ଟିକୋଣ ଆଉ ଆଞ୍ଚଳିକ ପରିଚୟ ଇଏ ଆଜି ମତେ ଲାଗୁଛି ଓଡ଼ିଶାର ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଆମେ ଆଉ 10 ବର୍ଷ ପରେ ଓଡ଼ିଶାକୁ ଶତାବ୍ଦୀକୁ ନବା ଆମେ ଭାଷା ଭିତ୍ତିକ ରାଜ୍ୟ ଭାବେ, ଆମକୁ ଏଇ ଦୁଇଟି ଆଧାରରେ ଆଞ୍ଚଳିକ ଗୌରବ ଆଉ ଜାତୀୟ ଦୃଷ୍ଟିକୋଣ, think local, act global, act all India। ଆଜି ଯୋଉଭଳି ଅର୍ଥନୈତିକ ଢାଞ୍ଚା ଅଛି, ଆମେ ଆମ ରାଜ୍ୟକୁ କେବଳ ଆଞ୍ଚଳିକତାବାଦରେ ଆମେ ରଖିପାରିବାନି। ପଶ୍ଚିମବଙ୍ଗାଳ କହିବା ଆମେ ଆଳୁ ଦେବେନି, ଆମେ କହିବୁ ଆମେ ଆଉ କଣ ଦେବୁନି। ଇଏ ମେରିଲାୟ ନୀତି ଆଉ ଚାଲିବାର ନାହିଁ। ଟେକ୍ନୋଲୋଜିକର ଦୁନିଆରେ ଏଗୁଡାକ ଆଉ ଚାଲିବ ନାହିଁ। ଆମକୁ ଏକ ଅଖିଳ ଭାରତୀୟ ଦୃଷ୍ଟିକୋଣ ତିଆରି କରିବା ପାଇଁ ପଡିବ, କିନ୍ତୁ ଆଞ୍ଚଳିକ ଅସ୍ମିତା ଆଉ ନିହିତ ସ୍ୱାର୍ଥକୁ ବୁଝାମଣା ନ କରିକି। ଆଜି ଏଇଟା ଓଡ଼ିଆଙ୍କ ପାଖରେ ସବୁଠୁ ବଡ ବିଚାରର ଆବଶ୍ୟକତା ଅଛି 21st century. ମୁଁ ଆଜିର ଗୋଟିଏ କଥା ନିବେଦନ କରିବା ପୂର୍ବରୁ ଏଇଠି ଆଦରଣୀୟ ମୋର ପୂଜ୍ୟ ନିରଞ୍ଜନ ବାବୁ କହିଲେ ଯେ ଭାରତରେ ଇନୋଭେସନ କଣ ହଉଛି, ଶିକ୍ଷାମନ୍ତ୍ରୀ ତାର ଟିକେ ଉତ୍ତର ଦେବେ। ବିଲକୁଲ ଧୃଷ୍ଟତା ମୋର ବାପାଙ୍କୁ, ବାପା ଯୋଉ ବସ୍ is right, ବାପା ହିଁ ବସ୍। ଏବେ ମତେ କହୁଥିଲେ ମୁଁ ତୁମଠୁ 25 ବର୍ଷ ବଡ, ମୋ ବାପାଙ୍କ ବୟସର, ମୋ ବାପାଙ୍କର ବନ୍ଧୁ ସହକର୍ମୀ କହିଲେ ଅତ୍ୟୁକ୍ତି ହବନି, ଏକା ସମୟର ଲୋକ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଦୁଇ ଆୟୁ କରନ୍ତୁ, ମୋ ବାପାଙ୍କ ଭଳିଆ ସେ ଆହୁରି ଭଲରେ ରହନ୍ତୁ। କିନ୍ତୁ ଗୋଟେ କଥା ମୁଁ କହିବି ଯେ ଆଜ୍ଞା ଏତେ ଚିନ୍ତାର କାରଣ ନାହିଁ। ମୁଁ ଏବେ ଗୋଟେ ରିପୋର୍ଟ ପଢୁଥିଲି, ଜଣେ ମତେ ବିଚାରକ ମତେ ଗୋଟେ ଲେଖା ପଠେଇଲେ। ସେ କହିଲେ ଯେ ବେଦାନ୍ତରେ ଯୋଉ ଚେତନାର କଥା ଅଛି, କନସିଏନ୍ସ କଥା କୁହାଯାଉଛି, ସାଇନ୍ସ ଭିତରେ ଗୋଟେ ଡିଭିଜନ ଅଛି। ମେଟେରିଆଲ ସାଇନ୍ସ ବିଶେଷ କରିକି ଫିଜିକ୍ସ ଗୋଟେ ସମୟରେ ଅଟକୁଛି। ବସ୍ତୁଶାସ୍ତ୍ର, ଆମର ପ୍ରଫେସର ନାୟକ କେମିଷ୍ଟ୍ରିର ବଡ଼ ବିଦ୍ୱାନ ବ୍ୟକ୍ତି ବସିଛନ୍ତି। କେମିଷ୍ଟ୍ରି ଆଉ ଫିଜିକ୍ସ ଭିତରେ ଗୋଟେ ଝଗଡ଼ା ଅଛି। ଫିଜିକ୍ସ ବାଲା କହନ୍ତି ତୁମେ ଆମର ବସ୍ତୁଶାସ୍ତ୍ରଟାକୁ ଗୁଣାଭାଗ କରି କେମିଷ୍ଟ୍ରି ତିଆରି କରୁଛ। କେମିଷ୍ଟ୍ରି ବାଲା କହନ୍ତି ଯଦି ଆମେ ନ ଯୋଡ଼ିବୁ ତମେ ବସ୍ତୁ ବନେଇବ କେମିତି? ଇଏ ସାଇନ୍ସ ଗୋଟେ କେମିଷ୍ଟ୍ରି ଫିଜିକ୍ସ ଭିତରେ ଅଲଗା ବିବାଦ ଅଛି। କିନ୍ତୁ ଆମେ ସମସ୍ତେ ବସ୍ତୁ ମାନେ ଫିଜିକ୍ସକୁ, ପାର୍ଥିବ ଶାସ୍ତ୍ରକୁ ଆମେ ଗୋଟେ ବିଜ୍ଞାନର ସର୍ବଶ୍ରେଷ୍ଠ ବିଧା ଆମେ ସ୍ୱୀକାର କରୁଛନ୍ତି। ବିଶ୍ୱର ଅନେକ ପାର୍ଥିବ ଶାସ୍ତ୍ର ଫିଜିସିଷ୍ଟ ଏମାନେ ଆଉ ତା ଭିତରେ ସବୁଠୁ ଆଜି ଦିନର ଆଉ ପୁରୁଣା ସମୟର ସବୁଠୁ ବଡ଼ ବିଜ୍ଞାନ ଉପକ୍ରମକୁ କ୍ୱାଣ୍ଟମ ଫିଜିକ୍ସ ବୋଲି ଆମେ କୁହାଯାଉଛି। ଆଜି କ୍ୱାଣ୍ଟମ କମ୍ପ୍ୟୁଟିଂ ଟେକ୍ନୋଲୋଜି ଆରେନାରେ ବିଶ୍ୱର ସବୁଠୁ block chain, AI, robotics, machine learning ଉପରେ ଯଦି ଆଜି ସବୁଠୁ ଗୋଟେ ବଡ଼ ଜିନିଷକୁ ଅପେକ୍ଷା କରାଯାଉଛି କ୍ୱାଣ୍ଟମ କମ୍ପ୍ୟୁଟିଂ। କ୍ୱାଣ୍ଟମ କମ୍ପ୍ୟୁଟିଂକୁ ନିୟନ୍ତ୍ରଣ କିଏ କରିବ? କ୍ୱାଣ୍ଟମ କମ୍ପ୍ୟୁଟିଂକୁ ନିୟନ୍ତ୍ରଣ ଚେତନା ହିଁ କରିବ। ଆଜି ବିଶ୍ୱର ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆମକୁ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟକୁ ସନ୍ତୁଳିତ କରିବା ପାଇଁ ହେଲେ ଆମେ ଭାରତର କିଛି କନସାଇନ୍ସର ଡିଏନଏ କୁ ଆମକୁ ଇଞ୍ଜେକ୍ଟ କରିବା ପାଇଁ ପଡିବ, ବେଦାନ୍ତର କିଛି କଥାକୁ ଇଞ୍ଜେକ୍ଟ କରିବା ପାଇଁ ପଡିବ। ଆଜି ଭାରତୀୟ ଜ୍ଞାନ ପରମ୍ପରାର ଏତିକି ଗଭୀରତା ଅଛି। ଶୂନ୍ୟକୁ ପୃଥିବୀରେ ବିଶ୍ୱର ଗଣିତ ଶାସ୍ତ୍ରକୁ ଶୂନ୍ୟଟା କିଏ ଦେଇଥିଲା? ଶୂନ୍ୟଟା ଭାରତୀୟ ବାଙ୍ମୟ ହିଁ ଦେଇଥିଲା। Zero is the contribution of Indian mathematical ecosystem. Pathani ସାମନ୍ତଙ୍କ ପରମ୍ପରା ହିଁ ଶୂନ୍ୟ ଦେଇଥିଲା ବିଶ୍ୱକୁ। ହୀନମନ୍ୟତାର କୌଣସି ଆବଶ୍ୟକତା ନାହିଁ। ଆଜି ସାଉଥ ପୋଲକୁ ବିଶ୍ୱର କୋଉ ଦେଶ ପହଞ୍ଚିଥିଲା? କମ ଖର୍ଚ୍ଚରେ ଇସ୍ରୋ ଚନ୍ଦ୍ରୟାନରେ ପହଞ୍ଚି ଦେଇଥିଲା। ଏଇଥର କୋଭିଡ ବେଳେ ବଡ ଆଲୋଚନା ହେଲା। କୋଭିଡ ବେଳେ ବଡ ଆଲୋଚନା ହେଲା ଯେ ଏକୁ ସମ୍ଭାଳିବା କେମିତି, ଟୀକା ଲାଗିବ, ଭ୍ୟାକ୍ସିନ ଦରକାର। ମୁଁ ସେତେବେଳେ ବିଶ୍ୱରେ ଭାରତୀୟ ମୂଳରେ ଯେତିକି ଓଡ଼ିଆ ଲୋକ, ଭାରତୀୟ ମୂଳ ନାହିଁ, ଓଡ଼ିଆ ଯେତିକ ଡକ୍ଟର ଥିଲେ, ଆମେରିକାରେ ହଉ, ଅଷ୍ଟ୍ରେଲିଆରେ ହଉ, ୟୁକେରେ ହଉ, ଯୋଉମାନେ ମୋର ଚିହ୍ନା ପରିଚୟ ଥିଲେ, ଆଉ ଟିକେ ଯୋଡ଼ିକି ଆମେ 50-60 ଜଣ ଡକ୍ଟରଙ୍କୁ ଥରେ ମୁଁ କଥାବାର୍ତ୍ତା ହେଲି ଅନଲାଇନରେ। ମୁଁ କହିଲି ଆଜ୍ଞା ମତେ ବୁଝାନ୍ତୁ ଟିକେ କଣ ହବ, ଏ ସମସ୍ୟାର ସମାଧାନ କଣ କରିବା, କଣ ଚାଲିଛି ଦୁନିଆ। ସେ କହିଲେ ଏଇ ଯୋଉ ୟାର ଗୋଟେ ଭାଇରସଟାକୁ ଆମକୁ ଭ୍ୟାକ୍ସିନ ତିଆରି କରିବା ପାଇଁ ପଡିବ। କେତେ ସମୟ ଲାଗିବ? କହିଲେ ମିନିମମ୍ 6 ବର୍ଷ ଲାଗିବ। ମିନିମମ୍ 6 ବର୍ଷ ଲାଗିବ। 6 ବର୍ଷ ପରେ ଲୋକ ଏମିତି ହନ୍ତସନ୍ତ ହେବେ, ଆମେ ସମସ୍ତ ଅନୁଭବ ଅଛି କୋଭିଡ କଣ ହବ, କେତେ ଦିନ ଚାଲିବ, କେତେ ଲୋକ ଗ୍ରସ୍ତ ହେବେ, ହିସାବ କିତାବ ହେଇପାରୁନଥିଲା ଆରମ୍ଭ ଦିନରେ। ଭାରତରେ କିନ୍ତୁ ବର୍ଷେ ଭିତରେ ବିଶ୍ୱ 6-7 ବର୍ଷ ଲାଗିଥିଲା ବେଳେ ଭାରତ ବର୍ଷେ ଭିତରେ ଭ୍ୟାକ୍ସିନ ତିଆରି କଲା। ଭ୍ୟାକ୍ସିନକୁ ଭାରତରେ 200 କୋଟିରୁ ଅଧିକା ଡୋଜ ବି ଲଗେଇଦେଲା। କେବଳ ଭାରତରେ ଲଗେଇଲା ନାହିଁ, ବିଶ୍ୱର 100 ଦେଶକୁ ମାଗଣାରେ ଡୋଜ ବି ପଠେଇଦେଲା। ଏମିତି ନାହିଁ, ଭାରତୀୟ ବାଙ୍ମୟରେ ଏତେ କଥା ଅଛି ଯୋଉଟାକୁ ଅନେକ ଜିନିଷ ମତେ ଲାଗେ ଓଡ଼ିଆ ଭାବେ ତାକୁ ଟିକେ ଠିକ ସମୟରେ ଆମେ ଇଣ୍ଟରପ୍ରିଟ କରିବା। ଓଡ଼ିଆ ସମାଜ ଭିତରେ, ଓଡ଼ିଆ ଜନଜୀବନରେ, ଓଡ଼ିଆ ସାଂସ୍କୃତିକ ଇତିହାସରେ, ଓଡ଼ିଶାର ସାମରିକ ଇତିହାସରେ ଏତେ ତତ୍ତ୍ୱ ଅଛି ଯାହାକୁ କି ଆଜି ଆବଶ୍ୟକତା ଅଛି। ଆମେ ଗୋଟେ ଅବସର ବି ଆସୁଛି, ଆମେ କହିବି, ଶେଷରେ ଗୋଟେ ଅନୁରୋଧ କରିବି, ଗୋଟେ ଅବସର ଆସୁଛି 2010ରେ, 2036ରେ, ଆଜି ଆମେ 25ରେ ଅଛନ୍ତି, ଠିକ ଆଉ 10 ବର୍ଷ ପରେ, 10.5 ବର୍ଷ ପରେ ଓଡ଼ିଶାକୁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରିବ। ଏ 100 ବର୍ଷ ପୁରିବା ହବ କଣଟା? 100 ବର୍ଷ ପୁରିବ, ଆମେ ସ୍ୱତନ୍ତ୍ର ବନେଇବା କରିବା କଣ ସେତେବେଳେ? 47ରେ ଭାରତ ବିକଶିତ ହେବାର ଲକ୍ଷ୍ୟ ଆଜି ଦେଶ ଗୋଟେ ଜନ ଆନ୍ଦୋଳନ ପରିଣତ କରିଛି। ଆଉ ମୁଁ ଆଜି ପୁଣି ସାରା ସଭାଗାରରେ କହିକି ଯାଉଛି, ଯେପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେଇନି ଭାରତ ବିକଶିତ ହେଇପାରିବନି। ଓଡ଼ିଶା ବିକଶିତ ନହେଲେ ଭାରତ ବିକଶିତ ହେଇପାରିବନି। ଓଡ଼ିଶାକୁ ବିକଶିତ କରିବା ପାଇଁ ସୁବର୍ଣ୍ଣ ଯୁଗ ହେଲା 10 ବର୍ଷ ଆଗାମୀ। ଡକ୍ଟର ମହତାବକୁ ସଠିକ ଶ୍ରଦ୍ଧାଞ୍ଜଳି ହବ କିମ୍ବା ଓଡ଼ିଆ ବୀର ପୁରୁଷମାନଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ହବ ଯଦି ଯୋଉ ପାଇଁ ଏ କଟକ ସହର ପରାକ୍ରମୀ ମୋଗଲ ସାଙ୍ଗେ ଲଢିଥିଲା, ପରାକ୍ରମୀ ଇଂରେଜ ମାନଙ୍କ ସାଙ୍ଗେ ଲଢିଥିଲା, ଓଡ଼ିଆ ଚେତନାର ଜାଗୃତି କରିଥିଲା, ବନ୍ଦେ ଉତ୍କଳ ଜନନୀର ଜାଗୃତି ତିଆରି କରିଥିଲା, ସେ ଓଡ଼ିଶାର ସବୁ ନାଗରିକ ମାନଙ୍କୁ, ଆଜି ଆମେ 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କୁ ମହାପ୍ରଭୁଙ୍କୁ ଅନେଇକି ପ୍ରତିଜ୍ଞା କରିବା ପାଇଁ ପଡିବ, ମୁଁ ମୋ ହିସ୍ସାର, ମୋ ଭାଗର କାମଟିକୁ କରିବି। ମୁଁ ଆଜି ଗୋଟେ ବିଚାର କଣିକା ଛାଡ଼ିକି ଯାଉଛି। ମୋ ଭାଗର କାମ ମାନେ କଣ? ମୋ ଭାଗର କାମ, ମୋ ଘରେ ନବଜାତ ଶିଶୁକୁ ମୁଁ ପୁଷ୍ଟିକର ଖାଦ୍ୟ ଦେଇକି ତଗଡ଼ା ବନେଇବି, ଶକ୍ତିଶାଳୀ ବନେଇବି। ଡକ୍ଟର ମହତାବ ମୁଁ ଆଜି ଧନ୍ୟବାଦ ଦେବି ଆମ ଜୟନ୍ତୀ କମିଟିକୁ। ଆଜି ସକାଳୁ ଏଇଠି ମଧ୍ୟ କୁହାଯିବେ ମାରାଥନ ହେଇଥିଲା। ଡକ୍ଟର ମହତାବ ନିଜେ ଜଣେ କୁସ୍ତିର ଅନୁଯାୟୀ ଥିଲେ, ମାଲ ଥିଲେ, ବପୁଶାଳୀ ଲୋକ ଥିଲେ। ସମାଜକୁ ସୁସ୍ଥ କରିବା ପାଇଁ ପଡ଼ିବ। ମୁଁ ଆଜି ଗୋଟିଏ କଥା କହିକି ଯାଉଛି, ଓଡ଼ିଶାରେ ନବଜାତ ଶିଶୁର ଅବସ୍ଥାଟା ବହୁତ ଭଲ ନାହିଁ। ଗାଁର କୌଣସି ବି ଶିଶୁକୁ ଅନାନ୍ତୁ, ଆପଣ ଲାଗିବ ତାକୁ ଆଉ ଟିକେ ଯତ୍ନ ନେବାର ଆବଶ୍ୟକତା ଅଛି। ମୋ ମନରେ କିଛି କଳ୍ପନା ଅଛି, ଆପଣମାନେ ବି ଅନେକ କଳ୍ପନା ଥିବ, ମିଶିକି ଗୋଟେ କଳ୍ପନାର ଖସଡ଼ା ତିଆରି କରିବା। ଆଗାମୀ 10 ବର୍ଷ ଭିତରେ ଏ ପ୍ରକାର 10ଟା କାମ କରିବା, ଯୋଉ 10ଟା କାମ 4.5 କୋଟି ଓଡ଼ିଆ ଲୋକ କରିବେ। ସରକାର ନୁହେଁ, କୋଉ ବୈଭବଶାଳୀ ଲୋକ ନୁହେଁ, କୋଉ ଉଦ୍ୟୋଗ ନୁହେଁ, କୋଇ ପ୍ରଭାବଶାଳୀ ଲୋକ ନୁହେଁ, ସମାଜକୁ ଆଗକୁ ଆସିବା ପାଇଁ ପଡିବ। ବାଇମୁଣ୍ଡି ସେ ସମୟର ପ୍ରଭାବଶାଳୀ ଲୋକ ନଥିଲା, ଧନିକ ନଥିଲା, ଧନା ସେଠ ନଥିଲା, ଅମ୍ବାନୀ ଅଦାନୀ ନଥିଲା। କଟକର ସାମାନ୍ୟ ବାଇମୁଣ୍ଡି ଯଦି କଟକର କଳ୍ପନା କରିପାରିଲା, ବନ୍ୟା ନିୟନ୍ତ୍ରଣ ଯୋଜନା କରିପାରିଲା, ତାହେଲେ ଆମକୁ ଆଉ ଥରେ ସେ ବାଇମୁଣ୍ଡି ହଉ ଧର୍ମପଦର ତତ୍ତ୍ୱକୁ ଏଠି ଆଉ ଥରେ ଜାଗୃତ କରିବା ପାଇଁ ପଡିବ। ଆଗାମୀ 10 ବର୍ଷରେ ଓଡ଼ିଶାର ନାଗରିକ କର୍ତ୍ତବ୍ୟ, ଓଡ଼ିଆ ସମାଜର ଦାୟିତ୍ୱ କଣ? ମୁଁ ଏବେ କଥା କହିଲି, ଯଦି ଆମେ, ମୁଁ ଏବେ କହିଲି ମୋର ସ୍ୱାର୍ଥ ବି ଅଛି। ମୁଁ ଓଡ଼ିଶାରେ ହିସାବ କଲି 75 ଲକ୍ଷ ପିଲା ସ୍କୁଲରେ ଅଛନ୍ତି। 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲ କଲେଜ ଗୁଡ଼ିକରେ ଅଛନ୍ତି। ଏ ପିଲା ଗୁଡ଼ିକୁ ଆଜି ଯତ୍ନ ନେବାର ଆବଶ୍ୟକତା, କୋଉ ବି ଜିଲ୍ଲାର ହଉ, କୋଉ ବି ଗାଁର ହଉ, କୋଉ ସାମାଜିକ ବର୍ଗର ହଉ। ଯଦି ଆମେ, ମୁଁ ତ ଆଜିକାଲି ଯୋଉ ସଭା ସମିତିରେ ଯୋଉ ଫୁଲର ତୋଡ଼ାର ଦାମ ହବ 200-300 ଟଙ୍କା, ମୁଁ ତ ଅନୁରୋଧ କରେ ଫୁଲ ତୋଡ଼ା ଆଉ ଦିଅ ନାହିଁ। ଏ ଫୁଲ ତୋଡ଼ା ଜାଗାରେ ଯଦି ଗୋଟେ କଦଳୀ ଖନ୍ତିଟେ ଦବ, ଗୋଟେ ଫଳ ଟୋକଡ଼ିଟେ ଦବ, ୟାକୁ ପଞ୍ଚ ବ୍ୟବସ୍ଥା କରି କୋଉ ସ୍କୁଲକୁ ପହଞ୍ଚି ସେ ପିଲାଟା ଯଦି ଗୋଟିଏ କଦଳୀ ଖାଇବ, ଯଦି ଗୋଟିଏ ନାସପାତି ଖାଇବ, ଗୋଟିଏ କମଳା ଖାଇବ, ହୁଏତ ତାର ସେଇ ମାସର ନ୍ୟୁଟ୍ରିସନ ଭ୍ୟାଲୁ ତାକୁ ମିଳିଯିବ। ସେତିକି ମାସର ନ୍ୟୁଟ୍ରିସନ, ଯଦି 12 ମାସରେ 12ଟା କଦଳୀ ବି ଖାଇଲା, ଆପଲ ଖାଇଲା, ତାକୁ ନ୍ୟୁଟ୍ରିସନ ମିଳିବ, ହୁଏତ ସିଏ ଆଉ ଥରେ କପିଳେନ୍ଦ୍ର ଦେବ ହେଇପାରିବ, ସିଏ ଆଉ ଥରେ ଖାରବେଳ ହେଇପାରିବ, ସିଏ ଆଉ ଥରେ ଡକ୍ଟର ମହତାବ ଭଳି ଗୋଟେ ବଡ ନାଗରିକ ହେଇପାରିବ। ଇଏ ନାଗରିକ କର୍ତ୍ତବ୍ୟ। ମୁଁ ଆଜି ନ୍ୟୁଟ୍ରିସନରୁ ଆରମ୍ଭ କରୁଛି। ମୋ ମନରେ କଳ୍ପନା ଅଛି, ମୁଁ ଆଜି ନିବେଦନ କରିବା ପାଇଁ ଅଛି ମୋର ଗୁରୁଜନ ମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଡକ୍ଟର ମହତାବଙ୍କ ପରିଶ୍ରମ ବଳରୁ, ଦୂରଦୃଷ୍ଟି ବଳରୁ ମୁଁ ଏବେ ଡକ୍ଟର ମହତାବଙ୍କ ନାଁ ନେଲି। ନାଁ ତ ନେବା ପାଇଁ ମୋର ଅନେକ ମୋହ ଅଛି କଟକ ସହରରେ। ମଧୁବାବୁଙ୍କ ନାଁ ନ ନେଇକି ରହିହବ ନାହିଁ। ବକ୍ସି ଜଗବନ୍ଧୁର ତ୍ୟାଗ କଥା ମନେ ପକେଇବା ପାଇଁ ପଡିବ, ସୁରେନ୍ଦ୍ର ସାଏର ବଳିଦାନକୁ ମନେ ପକେଇବା ପାଇଁ ପଡିବ, ଗୋପବନ୍ଧୁଙ୍କର ସେବାର କଥାକୁ ମନେ ପକେଇବା ପାଇଁ ପଡିବ। ଏସବୁ ମହାପୁରୁଷ ମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଯୋଗୁଁ ଆଜି ଓଡ଼ିଶା ଆଉ ଦେଶ ତିଆରି ହେଇଛି। ଆଉ ଆମେ ଓଡ଼ିଆ ଭାବେ ଯଦି ଆମକୁ ଏ ସମାଜରେ ଥିବା ଲୋକମାନଙ୍କୁ, ଆମ ବୟସର ଲୋକମାନଙ୍କୁ, ଆଗାମୀ 10 ବର୍ଷ ଆମ ହାତରେ ଅଛି। 4.5 କୋଟି ଓଡ଼ିଆ ଲୋକ ଯଦି ନିଷ୍ପତ୍ତି କରିବେ ଯେ ମୁଁ ମୋର ନାଗରିକ କର୍ତ୍ତବ୍ୟକୁ ପୁରା କରିବି, ଶତାବ୍ଦୀ ମନେଇଲା ବେଳେ ମୋ ଓଡ଼ିଶା ଏଇ 10ଟା ମାନକରେ ଜାତୀୟ ମାନକରୁ ଉପରକୁ ଯିବ, ତେବେ ଯାଇକି ଆମେ ଡକ୍ଟର ମହତାବ ତଥା ଆମର ବୀର ପୁରୁଷମାନଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଦେବା। ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବି ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟିକୁ ଏ ଭବ୍ୟ ସନ୍ଧ୍ୟାକୁ ଆୟୋଜନ କରିଥିବାରୁ, କିଛି ବିଚାର ବିମର୍ଶ କରିବାର ଅବସର ଦେଇଥିବାରୁ, ମୋ ଭଳିଆ ଅକିଞ୍ଚନକୁ ଏଠିକି ସାମିଲ କରିଥିବାରୁ। ମୁଁ ଆଜି ଆସିଲି, ମା ଚଣ୍ଡୀଙ୍କର ଆଶୀର୍ବାଦ ବି ପାଇଲି, ହାଳିଆ ସାହୁର ବରା ବି ଖାଇକି ଆସିଲି। କୋଉ ଛକ ସେଟା ନୟନ ଭାଇ? ଶିଖରପୁରରେ ହାଳିଆ ସାହୁ ବହୁତ ବଢିଆ ବରା ଦିଏ, କଟକର ସଂସ୍କୃତି। ଏଠି ଆମର ପ୍ରଫୁଲ୍ଲ ଭାଇ ତିନିଥର ପଚାରିଲେ, ଦହିବରା ଆଣିବେ କି, ଦହିବରା ଆଳୁଦମ ଆଣିବେ କି? ଇଏ ହେଲା କଟିକିଆ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଖାଇବା ପିଇବା, ମହାପ୍ରଭୁଙ୍କ ନାଁ ନେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।